ପ୍ରତିଶ୍ରୁତି ଦେଇ ଏସ୍ଆଇ ବାବୁ କରୁଥିଲେ ପ୍ରେମ। ପୋଲିସ ବାବୁଙ୍କ ନାଁରେ ଅଭିଯୋଗ ଆଣିଲେ ସ୍ତ୍ରୀ। ଖାକି ବାବୁଙ୍କ କଳା କାରନାମା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ। ବାହା ହେଲା ପରେ ସ୍ତ୍ରୀ ବୋଲି ଗ୍ରହଣ କଲେନି। ନିଜ ଘରେ ରହିବାକୁ ବି ଅଧିକାର ଦେଲେନି। ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ପୋଲିସ ବାବୁ। ଏନେଇ ଥାନାରେ ଅଭିଯୋଗ କଲେ ସ୍ତ୍ରୀ। ପୋଲିସ ଜାରି ରଖିଛି ତଦନ୍ତ। ଏପରି ଏକ ସାଂଘାତିକ ଅଭିଯୋଗ ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରଙ୍କ ନାଁରେ ଆସିଛି। ଅଭିଯୋଗ ଅନୁସାରେ ସୋସିଆଲ ମିଡିଆରୁ ଜଣେ ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ ସବ୍ ଇନ୍ସପେକ୍ଟର। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, କିନ୍ତୁ ପରେ ମହିଳାଙ୍କୁ ବାହା ନ ହେବା ପାଇଁ ମନା କରିଦେଇଥିଲେ। ବହୁ ଚାପ ପକାଇବା ପରେ ଉକ୍ତ ମହିଳାଙ୍କୁ ପୋଲିସ ବାବୁ ବିବାହ କରିଥିଲେ, କିନ୍ତୁ ବିବାହର ପରଦିନ ହିଁ ସ୍ତ୍ରୀଙ୍କୁ ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ ବାବୁ। ଏହାସହ ମହିଳାଙ୍କୁ ପୋଲିସ ବାବୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ସ୍ୱାମୀଙ୍କ ଏପରି ପ୍ରତାରଣା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ। ଘଟଣାକୁ ନେଇ ପ୍ରଥମେ ମୟୂରଭଞ୍ଜ ଏବଂ ପରେ ବାରିପଦା ଟାଉନ ଥାନାରେ ସବ୍ ଇନ୍ସପେକ୍ଟରଙ୍କ ସମେତ ତାଙ୍କ ସମ୍ପର୍କୀୟ ଏବଂ ଅନ୍ୟମାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଥିବା ବାରିପଦା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଅଭିଯୋଗର ତଦନ୍ତ କରାଯାଉଛି। ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟ ଜଣାପଡ଼ିବ। ଆଇନ ଅନୁସାରେ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ।